ଜାଲ ନିଯୁକ୍ତିରେ ସମ୍ପୃକ୍ତି ଅଭିଯୋଗରେ ସୋଆ ପ୍ରତିଷ୍ଠାତା ମନୋଜ ନାୟକଙ୍କ ଗିରଫ ଦାବି କରିଛି ଛାତ୍ର କଂଗ୍ରେସ। ଏଥିସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଫେକ୍ ପ୍ଲେସମେଣ୍ଟ ଅଭିଯୋଗରେ ମଧ୍ୟ ତଦନ୍ତ ପାଇଁ ଦାବି ହୋଇଛି। ଜାଲ ନିଯୁକ୍ତିରେ 414 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଥିବା ବେଳେ ରାଜ୍ୟ ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ସେପଟେ ଏନେଇ ଆଜି ଛାତ୍ର କଂଗ୍ରେସ କର୍ମୀମାନେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବା ସହ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ଆଜି ଯେଉଁଭଳି ଭାବରେ ଦେଖନ୍ତୁ, 414 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ମନୋଜ ନାୟକ। ଆଜି ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଏଫଆଇଆର ହେଇଥିଲେ ମଧ୍ୟ ମନୋଜ ନାୟକକୁ କ'ଣ ପାଇଁ ଗିରଫ କରାଯାଇନି? ଆମେ ଦାବି କରୁଛୁ ମନୋଜ ନାୟକଙ୍କୁ ଗିରଫଦାର ଦାବି, ନଚେତ ଆନ୍ଦୋଳନ ଆଗକୁ ଆହୁରି ଭୟଙ୍କର ରୂପ ନେବ। ଏ ଟ୍ରେଲର, ଆଗକୁ ଫିଲ୍ମ ଦେଖାହବ।
ଦେଖନ୍ତୁ, ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ହେଇଛି, ସେଥିରେ 2 ଜଣ ଫରୱାର୍ଡ଼ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆହୁରି ବି ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ବିଭିନ୍ନ ଦିଗକୁ ବି ନେଇକରି ଇନଭେଷ୍ଟିଗେସନ୍ କରୁଛୁ। ରାଜ୍ୟ ବାହାରର ଯେଉଁମାନେ ଅଛନ୍ତି ତାଙ୍କୁ ବି ଟ୍ରେସ୍ କରାଯାଇଛି ଆଉ ବହୁତ ଶୀଘ୍ର ଏଥିରେ ଆମର ବ୍ରେକ୍ ଥ୍ରୁ।